ଫସିଲେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ। ତୃଣମୂଳ କଂଗ୍ରେସ ନେତା ଅଭିଷେକ ବାନାର୍ଜୀଙ୍କୁ ନିର୍ବାଚନୀ ପ୍ରଚାର ସମୟରେ ଉତ୍ତେଜନାମୂଳକ ଭାଷଣ ବା ହେଟ୍ ସ୍ପିଚ୍ ମାମଲାରେ ପଶ୍ଚିମବଙ୍ଗ ସିଆଇଡି ପଚରାଉଚରା ପାଇଁ ସମନ ଜାରି କରିଛି। ଏହା ବ୍ୟତୀତ ଟିଏମସି ବିଧାୟକଙ୍କ ଜାଲ ଦସ୍ତଖତ ମାମଲାରେ ମଧ୍ୟ ସିଆଇଡିର ଏକ ଦୀର୍ଘ ଜେରାର ସମ୍ମୁଖୀନ ସେ ହେଉଛନ୍ତି। ପୁନର୍ବାର ହାଜର ହେବାକୁ ମଧ୍ୟ ନୋଟିସ୍ ପାଇଛନ୍ତି ସେ। ତେବେ 14ରେ ପୁଣି ଥରେ ହାଜର ହେବା ପାଇଁ ଅଭିଷେକକୁ ନୋଟିସ୍ ଜାରି ହୋଇଛି। କୋଲକାତା ହାଇକୋର୍ଟ ବିଚାରପତି କୌଶିକ ଚନ୍ଦା ଅଭିଷେକ ବାନାର୍ଜୀଙ୍କୁ 3 ସପ୍ତାହ ପାଇଁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ସିଆଇଡି ତାଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବନି କିମ୍ବା ଗିରଫ କରିପାରିବନି। କିନ୍ତୁ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସୁରକ୍ଷା ବଜାୟ ରଖିବାକୁ ହେଲେ ଅଭିଷେକକୁ ସିଆଇଡିର ସମସ୍ତ ପଚରାଉଚରାରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପଡ଼ିବ। ଗତ ଗୁରୁବାର ଭବାନୀ ଭବନରେ ସିଆଇଡି ତାଙ୍କୁ ପ୍ରାୟ 6 ଘଣ୍ଟା କାଳ ଜେରା କରିଥିଲା। ମାତ୍ର ତାଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୋଇ ଆସନ୍ତା 14 ଜୁନରେ ପୁଣି ହାଜର ହେବାକୁ ସିଆଇଡି ନୋଟିସ୍ ଦେଇଛି। ତେବେ ମାମଲା ରୁଜୁକୁ ନେଇ ସମାଲୋଚନା କରିଛି ଟିଏମସି। ଅଭିଷେକ ହେଟ୍ ସ୍ପିଚ୍ ବୟାନ ପାଇଁ ସମାଜସେବୀ ରାଜୀବ ସରକାରଙ୍କ ଅଭିଯୋଗ ଆଧାରରେ ଥାନାରେ ଏଫଆଇଆର୍ ପ୍ରଥମେ ରୁଜୁ ହେଲା ଏବଂ ଟିଏମସି ଏହି ସମସ୍ତ ମାମଲାକୁ ରାଜନୈତିକ ଅଭିସନ୍ଧିମୂଳକ ଏବଂ ପ୍ରତିଶୋଧ ପରାୟଣ ବୋଲି କହିଛି। ବିରୋଧୀ ଦଳଗୁଡ଼ିକ କେନ୍ଦ୍ରୀୟ ତଥା ରାଜ୍ୟ ସଂସ୍ଥାଗୁଡ଼ିକୁ ବ୍ୟବହାର କରି ଦଳର ଶୀର୍ଷ ନେତୃତ୍ୱଙ୍କୁ ଦବାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି। ଟିଏମସିର ଦୁଇ ବହିଷ୍କୃତ ବିଧାୟକଙ୍କ ଅଭିଯୋଗ ପରେ ଦସ୍ତଖତ ଜାଲିଆତି ମାମଲା ସାମ୍ନାକୁ ଆସିଥିଲା ଏବଂ ଏହା ଦଳ ମଧ୍ୟରେ ଥିବା ଅଭ୍ୟନ୍ତରୀଣ ବିବାଦ ଏବଂ ରାଜନୈତିକ ସଙ୍କଟକୁ ଏବେ ପଦାରେ ପକାଇଛି। ମମତା ବାନାର୍ଜୀ ଏବଂ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଅଭିଷେକଙ୍କ ସହିତ ରହିଛନ୍ତି ଏବଂ ନ୍ୟାୟାଳୟ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଭରସା ଅଛି ବୋଲି କହିଛନ୍ତି ସେମାନେ।